ସୋ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ୟୁନିଟ୍ ୱାନ୍ର 4.1 ପାର୍ଟ କମ୍ପ୍ଲିଟ୍ କରିଥିଲେ। ତା ଭିତରେ ମୁଁ ଆପଣଙ୍କୁ ସବୁକିଛି ଏଣ୍ଡ କରିଥିଲି ୟୁନିଟ୍ ୱାନ୍ର। ଏବେ ସେଇ ଚାପ୍ଟରର ସେଇ ପାର୍ଟରୁ ଆମେ 1 and 2 mark question ଯାହା ଏକ୍ଜାମ୍ରେ ଆପଣଙ୍କର ଆସିବ, ସେଗୁଡ଼ା ଆମେ ଡିସ୍କସ୍ କରିବା ୱିଥ୍ ଆନ୍ସର୍ସ। ଆଣ୍ଡ ଏଇଟା ଯାହା ବି ମୁଁ ଆପଣଙ୍କୁ କହିବି, ଏଇଟା କମ୍ପଲସରି। ଆ ଭିତରୁ କିଛି ନା କିଛି କ୍ୱେଶ୍ଚନ୍ ଆପଣଙ୍କର ନିଶ୍ଚିତ ଭାବରେ ରହିବ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଆପଣମାନେ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିବେ। ଆଣ୍ଡ କମେଣ୍ଟ କରୁନାହାନ୍ତି ଆପଣମାନଙ୍କ ଭିତରୁ ବହୁତ ପିଲାମାନେ, ତ ପ୍ଲିଜ୍ କମେଣ୍ଟ ବି କରନ୍ତୁ କି ଆପଣଙ୍କ ଲାଷ୍ଟ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣ କେଉଁ ଜାଗାରେ କିଛି ପାର୍ଟ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମର ରହିବ, what is education? Education ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଥିରେ ଆମେ କ'ଣ କରନ୍ତି ନା ଆମେ ଜେନେରାଲ ନଲେଜ୍ ଶିଖନ୍ତି, ନିଜର ବହୁତ ଗୁଡ଼ିଏ ପାୱାର ଗୁଡ଼ାକୁ ଡେଭଲପ୍ କରନ୍ତି ନିଜ ଭିତରେ, ଆଣ୍ଡ ଜଜମେଣ୍ଟ ସ୍କିଲ୍ସ। ତା ସାଙ୍ଗରେ ଯେଉଁଗୁଡ଼ା ସବୁ ଦୈନିକିଆ ଜୀବନରେ ଯାହା ସବୁ ଶିଖିବା ଜିନିଷ, ସବୁ ଆମେ ଏଜୁକେସନ୍ ମାଧ୍ୟମରୁ ଶିଖୁଛନ୍ତି। ଆକ୍ଟିଭ୍ ଲର୍ଣ୍ଣିଂ କାହାକୁ କୁହାଯାଏ? Active learning and self learning ମୁଁ ଆପଣଙ୍କୁ ବହୁତ ଡିପ୍ଲି କରିକି ବୁଝେଇଥିଲି। ଭିଡ଼ିଓ ନିଶ୍ଚିତ ଯଦି ଲେସନ୍ସ ଦେଖିନାହାନ୍ତି, ତ ନିଶ୍ଚିତ ଦେଖନ୍ତୁ। ମୋ ଚ୍ୟାନେଲରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, fourth semester ethics and values, ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ। ଆଣ୍ଡ ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇଛି। ଆକ୍ଟିଭ୍ ଲର୍ଣ୍ଣିଂର ଅର୍ଥ ହେଉଛି ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିରେ, ଯେମିତି ଲୋକଙ୍କ ମଝିରେ ଡିସ୍କସନ୍ କରିବା, ଡିସ୍କସନ୍ ମିନ୍ସ ବିଭିନ୍ନ ଟପିକ୍ସ ଉପରେ ଡିସ୍କସନ୍ କରିବା, କୌଣସି ଜିନିଷ ଉପରେ କ୍ରିଏଟିଭିଟି ଦେଖାଇବା କିମ୍ବା ପିଲାମାନଙ୍କ ସାଙ୍ଗ ମଝିରେ ଡିବେଟ୍ସ କରିବା, ଏସବୁ ଜିନିଷ ଆକ୍ଟିଭ୍ ଲର୍ଣ୍ଣିଂ କୁହାଯାଏ ଗୋଟେ ପିଲାର, ଯେଉଁଟାକି କ୍ରିଏଟିଭିଟି ଭିତରେ ଗଣାଯାଏ। କିନ୍ତୁ ସେଲ୍ଫ ମନିଟରିଂ ଜିନିଷଟା କ'ଣ ନା ସେଲ୍ଫ ମନିଟରିଂ ମୁଁ ଏହା କହିଥିଲି, ସେଲ୍ଫ ମନିଟରିଂର ଅର୍ଥ ହେଉଛି ଯେତେବେଳେ ଗୋଟେ ପିଲା ନିଜକୁ ସବୁବେଳେ ମନିଟର କରେ। ମନିଟର କରିବାର ଅର୍ଥ କି ସେ ଯାହା ବୁଝିଛି କିମ୍ବା ଯାହା ବୁଝିପାରୁନାହିଁ, ଅନ୍ୟମାନଙ୍କୁ ସେ ପଚାରୁଛି, କେତେ କେତେ ନିଜ ଭିତରେ ଡେଭଲପମେଣ୍ଟ ଆଣୁଛି, କେତେ ନିଜ କଥା ଶୁଣୁଛି, ସେଇଟା ହେଲା ସେଲ୍ଫ ମନିଟରିଂ କରିବା ନିଜକୁ। ମିନ୍ସ ପ୍ରତ୍ୟେକଟି ସିଚୁଏସନ୍ରେ ସେ ନିଜ ଇମୋସନ୍ ଆଣ୍ଡ ବିହେଭିୟରକୁ ରେସ୍ପନ୍ସ ରଖିକି ନିଜ ପାଠକୁ ଜାଣିବା କିମ୍ବା ଏଜୁକେସନ୍କୁ ଜାଣିବା ତା'ର ଗୋଟେ ଇଚ୍ଛା ରହିବା ଦରକାର। ସେଇଟାକୁ ଆମେ ସେଲ୍ଫ ମନିଟରିଂ କହିବା। କିମ୍ବା ଆପଣ ଏଟାକୁ ଲେଖିପାରିବେ, it is a personality trait that involves the ability to monitor and self presentations, emotions and behaviour in response to situation and social environment. ଆପଣ କେମିତି ପ୍ରତ୍ୟେକଟି ସିଚୁଏସନ୍ରେ ହ୍ୟାଣ୍ଡେଲ୍ କରୁଛନ୍ତି, କ'ଣ ସବୁ କରୁଛନ୍ତି, ସେଇଟା ହେଲା ସେଲ୍ଫ ମନିଟରିଂ କରିବା। ତାପରେ ଆସିଛି ଆକାଡେମିକ୍ ଫେଲୁଅର୍। ଆକାଡେମିକ୍ ଫେଲୁଅର୍ ଆପଣ ପଚାରିବ, what is academic failure? Academic failure ଅର୍ଥ ହେଉଛି କି lack of success in education. Education ଯେତେବେଳେ ଆପଣ ଫେଲ୍ ହେଇଯାଆନ୍ତି କିମ୍ବା କୌଣସି ବି ଫିଲ୍ଡରେ ଏଜୁକେସନ୍ରେ ଆପଣ ସକ୍ସେସ୍ ପାଇପାରନ୍ତି ନାହିଁ, ଯେଉଁଥିରେ ଆପଣ ଏହା ବିଶ୍ୱାସ କରିନିଅନ୍ତି କି ଆପଣଙ୍କ ପାଇଁ ଜୀବନରେ ଆଉ କିଛି ଅପରଚ୍ୟୁନିଟି ନାହିଁ, କେବଳ ସେଇ ଅପରଚ୍ୟୁନିଟିଟା ପାଠ ପଢ଼ିବାର ମାଧ୍ୟମଟା ହିଁ ଆପଣଙ୍କର ଗୋଟେ ମିନ୍ସ ବାଟ ଥିଲା। ତାପରେ ଆସିଛି ଆକାଡେମିକ୍ କ୍ୱାଲିଫିକେସନ୍ କାହାକୁ କୁହାଯିବ? ଆକାଡେମିକ୍ କ୍ୱାଲିଫିକେସନ୍ର ଅର୍ଥ ହେଉଛି ଯେତେବେଳେ ଆପଣ କୌଣସି ବି ଡିଗ୍ରୀ କିମ୍ବା ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ ହ୍ୟାଣ୍ଡରେ ପାଇଛନ୍ତି କିମ୍ବା ହାତରେ ପାଇଛନ୍ତି ୟୁନିଭର୍ସିଟି ମାଧ୍ୟମରେ, ଯେଉଁଥିରେ କି ଆପଣଙ୍କର ଏଜୁକେସନ୍ର ପ୍ରମାଣ ଅଛି, ସେୟାକୁ ଆମେ ଆକାଡେମିକ୍ କ୍ୱାଲିଫିକେସନ୍। ଦୁଇରୁ ତିନି ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। ଆ ଭିତରୁ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ହେଲା ପ୍ରଥମ, ସା ବିଦ୍ୟା ୟା ବିମୁକ୍ତି। ତ ଯେତେବେଳେ ଆପଣଙ୍କୁ ଏଇଟା ଗୋଟେ ବହୁତ ଟ୍ରିକି କ୍ୱେଶ୍ଚନଟେ ରହିପାରେ 2 ମାର୍କରେ କି ସା ବିଦ୍ୟା ୟା ବିମୁକ୍ତିର ଅର୍ଥ କ'ଣ? ଏଇଟା ଗୋଟେ ସାଂସ୍କ୍ରିଟ ୱାର୍ଡ଼। ଆର ଅର୍ଥ ହେଉଛି କି ଏଜୁକେସନ୍ କ'ଣ କରେ ନା ଆପଣମାନଙ୍କୁ ଅନ୍ଧାରର ବାଟରୁ ବାହାର କରି ଆଣେ, ଇଗ୍ନୋର କରିବା, ignorance from means day to day ଆକ୍ଟିଭିଟିରେ ଯେଉଁ ସବୁ ଅସୁବିଧା, ଜୀବନରେ ଯେଉଁ ଅସୁବିଧା, ତାକୁ ଇଗ୍ନୋର କରିକି ଚାଲିବାର ବାଟ ଆପଣଙ୍କୁ ଶିଖାଏ। ତ ଲିବରେଟ୍ର ଏଠି କେବଳ ଗୋଟିଏ ମାତ୍ର ଅର୍ଥ କି ଏଜୁକେସନ୍ ଆପଣଙ୍କୁ ଆଜାଦ କରୁଛି, ମୁକ୍ତି କରୁଛି ଏସବୁ ଜିନିଷରୁ, ignore darkness, illiteracy, poverty, hunger, diseases, conflict and many more. ତାପରେ ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବୁଝେଇଲି, ଏଜୁକେସନ୍ କାହାକୁ କୁହାଯାଏ। ତାପରେ ରାଇଟ୍ ଟୁ ଏଜୁକେସନ୍, ଏଜୁକେସନ୍ର ଅଧିକାରର ଅର୍ଥ କ'ଣ, ଯେଉଁଟାକି RTE, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ଲେସନ୍ ପଢ଼ିଲା ବେଳେ ବୁଝେଇଥିଲି। 2 ମାର୍କ କ୍ୱେଶ୍ଚନ୍ ହେଇପାରିବ, ଆକ୍ଟିଭ୍ ଲର୍ଣ୍ଣିଂ କ'ଣ, ସେଲ୍ଫ ମନିଟରିଂ କ'ଣ, ଏ ଦୁଇଟା ଜିନିଷ ବି ଆପଣଙ୍କର ଏକ୍ଜାମ୍ରେ ରହିବ। କ୍ୟାରେକ୍ଟର ବିଲ୍ଡିଂ, କ୍ୟାରେକ୍ଟର ଆପଣ କେମିତି ନିଜର ବିଲ୍ଡ କରିପାରିବେ, କେମିତି ଆପଣଙ୍କର ନିଜ ଚରିତ୍ରକୁ ବିଲ୍ଡ କରିପାରିବେ। ବିହେଭିୟର ମଡୁଲେସନ୍ କାହାକୁ କୁହାଯାଏ?
ତ ଏତିକ ଥିଲା ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ସବୁ 1 ମାର୍କ ଆଣ୍ଡ 2 ମାର୍କର ୟୁନିଟ୍ ୱାନ୍ରୁ ଆସିବ। ତା ସାଙ୍ଗରେ academic failure, academic qualification versus ability ଉପରେ ଆକ୍ଟିଭ୍ ଲର୍ଣ୍ଣିଂ ଆଣ୍ଡ ତା ସାଙ୍ଗରେ ବିହେଭିୟର ମଡୁଲେସନ୍, କ୍ୟାରେକ୍ଟର ବିଲ୍ଡିଂ କାହାକୁ କୁହାଯାଏ, ଏଜୁକେସନ୍ କ'ଣ, ସା ବିମୁକ୍ତି ସେ କ୍ୱେଶ୍ଚନ୍ଟା ବି ରହିବ, ଯେଉଁ ସାଂସ୍କ୍ରିଟ ଲାଙ୍ଗୁଏଜ୍। ସେଗୁଡ଼ା ସବୁ ଆପଣଙ୍କର ଏକ୍ଜାମ୍ରେ 1 ମାର୍କରେ ୟୁନିଟ୍ ୱାନ୍ରୁ ନିଶ୍ଚିତ ଆସିବ। ନିଶ୍ଚିତ ଏଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ।
ଆଣ୍ଡ ଏ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେମିତି ତାଙ୍କର ବି ହେଲ୍ପ ହେଇଯାଉ। ଆଣ୍ଡ ମୁଁ ଦେଖାଉଛି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ।